ମୁଁ କହୁନଥିଲି ମୋର ଟିକେ ରାତିରେ ଚଲା ଦୋଷ ଅଛି, ଚଲା ଦୋଷ। ଶୋଇଥିବି ଚାଲୁଥିବି, ଶୋଇଥିବି ଚାଲୁଥିବି, ଚାଲୁଥିବି ଯେ ଚାଲୁଥିବି। ଏମିତି ଦିନେ ଚାଲୁ ଚାଲୁ ଯାଇ ବିରାଟ ବଡ଼ ପୋଖରୀରେ ପଶିଗଲି। ତଥାପି ମୋ ନିଦ ଭାଙ୍ଗୁନଥାଏ। ପାଣି ଆସି ବେକ ଛୁଇଁଲାଣି, ତଥାପି ମୋ ନିଦ ଭାଙ୍ଗୁନଥାଏ। ହଠାତ୍ କ'ଣ ହେଲା କେଜାଣି, ଗୋଟା ମାଛ ଆସିକିରି କୁଆଡ଼ୁ କ'ଣ କାମୁଡ଼ି ପକେଇଲା କେଜାଣି, ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ତାପରେ ମୁଁ ଆଉ ସେଇଦିନ ଠାରୁ ଲୁଙ୍ଗି ପିନ୍ଧିବା ଛାଡ଼ିଦେଲି। ତାପରେ ମୁଁ ଏବେ pant, double pant, triple pant ମଧ୍ୟ ପିନ୍ଧୁଛି। ଆଉ ମୁଁ ଲୁଙ୍ଗି ପିନ୍ଧୁନାହିଁ, କାହିଁକିନା ମୋର ଟିକେ ରାତିରେ ଚଲା ଦୋଷ ଅଛି, ଚଲା ଦୋଷ।
କହିବାର ତ କିଛି ନାହିଁ, କେବଳ ଏତିକି କହିବି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ଚାହୁଁଛି ଏ ବସ୍ତିକୁ କେହି ଖରାପ ନଜରରେ ନ ଦେଖୁ କି ଆମ ଝିଅ ବୋହୂଙ୍କ ଚରିତ୍ରକୁ କେହି ଖରାପ ଆକ୍ଷେପ ନ କରୁ। ଏ ବସ୍ତି ବଦଳୁଛି, ତଥାପି ନିଜ ଇଜ୍ଜତକୁ ଜଗିବା ପାଇଁ ନିଜକୁ ବାଡ଼ ହେବାକୁ ପଡ଼ିବ, କାହିଁକି ନା ଚରିତ୍ର ନଥିଲେ କିଛି ନାହିଁ। ମୁଁ ଚାହୁଁଛି ଭୁଲ ପରମ୍ପରା ବିରୁଦ୍ଧରେ ଯେଉଁ ସମ୍ବିଧାନ ଆରମ୍ଭ ହୋଇଛି ତାକୁ ବଜାଇ ରଖିବାକୁ ପଡ଼ିବ। ଆମ ଗୋଟେ ଲମ୍ବା ରାସ୍ତାରେ ଚାଲିବାକୁ ହେବ, ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ଥକି ନ ପଡ଼ିବି ମୁଦିବା ଆଗରୁ ଆଖି।
ଆଜି ଯିଏ ଆମ ସହିତ ଖାସ୍ ଅତିଥି ଅଛନ୍ତି, ଜଲିଉଡ଼ର ଦୁଇ ଖାସ୍ କଳାକାର, ତାଙ୍କୁ ଆପଣମାନେ ସମସ୍ତେ ଜାଣନ୍ତି ମଧ୍ୟ, ବହୁତ ନାଁ କରିଛନ୍ତି ଜଲିଉଡ଼ ଜଗତରେ। ଆଜିର ଅତିଥି ହେଉଛନ୍ତି ଜଲିଉଡ଼ କଣ୍ଠଶିଳ୍ପୀ ତଥା ନୃତ୍ୟ ନିର୍ଦ୍ଦେଶକ ଏବଂ ବହୁ କଳାର ବା ବହୁ ପ୍ରତିଭାର ଅଧିକାରୀ ମଧ୍ୟ ସେ। ଆଗକୁ ଆଲୋଚନା କରିବା ପରେ ମଧ୍ୟ ଆପଣମାନେ ଧୀରେ ଜାଣିପାରିବେ। ମିଟୁ ମାନସ ଅଛନ୍ତି ଏବଂ ଜଲିଉଡ଼ ନାୟିକା ମଧ୍ୟ ଅଛନ୍ତି ରାଧା ପଣ୍ଡା। ଯାତ୍ରା ସ୍ୱପ୍ନ ମହଲରେ ସେ ଏବେ କାର୍ଯ୍ୟରତ, ସ୍ୱାମୀ ସ୍ତ୍ରୀ ମଧ୍ୟ। ତେବେ ଆସନ୍ତୁ ଉଭୟଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ପ୍ରଥମେ ତ ଶୁଭ ସକାଳ, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ଏବେ ଯାତ୍ରା କିଛି କାମ ଚାଲିଛି ପ୍ରୋଜେକ୍ଟକୁ ନେଇକି ଏବେ ରିହର୍ସାଲ ନା?
ହଁ, ବର୍ତ୍ତମାନ ଆମେ ଟ୍ରେନିଂ ନେଉଛୁ, ଆମର ଆଖଡ଼ା ଚାଲିଛି ଏଇ କଲ୍ୟାଣପୁରରେ, ରିହର୍ସାଲ ବର୍ତ୍ତମାନ ଚାଲିଛି। ଏଇଠି ଶିଖି ସାରିଲା ପରେ, ଆମ ପ୍ରାକ୍ଟିସ୍ ହେଇସାରିଲା ପରେ ଆମେ ବାହାରକୁ ପଳେଇବୁ।
ଆଚ୍ଛା, ମାନେ ଏବେ ବି ଆପଣଙ୍କର କିଛି ନୂଆ ବହି ଆସୁଛି ଯୋଉଟାକୁ ନେଇକି ଆପଣ ରିହର୍ସାଲ ଚାଲିଛି?
ହଁ।
ଆଚ୍ଛା, କେତେଟା ଆସୁଛି ନାଟକ ଏବେ?
ତିନିଟା ବହି ଆସିଛି।
ତାକୁ ନେଇ ଏବେ ରିହର୍ସାଲ ଚାଲିଛି?
ଏବେ ହଁ, ଦୁଇଟା ବହି ସରିଗଲାଣି, ଏବେ ଥାର୍ଡ଼ ବହି ଚାଲିଛି।
ଆଚ୍ଛା, ତ ରାଧା ମ୍ୟାଡ଼ାମ, କେବେଠାରୁ ଆପଣଙ୍କର ଏଇ ଯାତ୍ରା ଜଗତରେ ଆପଣ ପାଦ ରଖିଲେ? କହୁଛନ୍ତି କି 15 ବର୍ଷରୁ ଅଧିକ ହେଲାଣି। ଅଭିନୟ ପ୍ରତି ଯଦି ବି ଇଚ୍ଛା ହେଲା, କିନ୍ତୁ ଯାତ୍ରାକୁ ନେଇକି କାହିଁକି ଆପଣଙ୍କର ଇଚ୍ଛା ହେଲା ଯେ ଯାତ୍ରା ଜଗତରେ କାମ କରିବେ?
ମୋର ଅଭିନୟ ପ୍ରତି ବହୁତ ୱିକନେସ୍ ଥିଲା ବି। ଘରେ ବି ପାଠଶାଠ ପଢ଼ିବାକୁ, ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଏ ଲାଇନ୍ ସବୁବେଳେ ହିଁ ଆଗ୍ରହ ହୁଏ ଯେ ଘରେ ସେ ଏରିକା ମାନେ ଗ୍ରହଣ କରନ୍ତିନି। ଆଉ ମାନେ ପାଠ ପଢ଼ିବାକୁ ବହୁତ ଡର ଲାଗେ ବୋଲି ନାଚିବା, ଖେଳିବା, ଗୀତ ଗାଇବା ଏ ଗୋଟେ ମୋର ଗୋଟେ ମାନେ ହବି ଥିଲା। ମୁଁ ଯେତିକି ପାଠ ପଢ଼ାରେ ମନ ନଦିଏ, ସେତିକି ମୁଁ ମୋ ଏ ଲାଇନ୍ ପ୍ରୋଗ୍ରାମ୍ ପ୍ରତି ମନ ଦିଏ। ଆଉ ଏମିତି ହଉ ହଉ ଦିନେ ଘରୁ ଲୁଚିକି ବାହାରି ପଳେଇ ଆସିଲି ଆଉ।
ଆଚ୍ଛା, ତାହେଲେ ମିଟୁ ସାର୍ଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବି। କେମିତି ଲାଗୁଛି ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିକି, ତା ସହିତ ଏବେ ଆପଣଙ୍କର ଯାତ୍ରା କେମିତି ଚାଲିଛି?
ଯାତ୍ରା ତ ବର୍ତ୍ତମାନ ଭଲ ଚାଲିଛି, କିନ୍ତୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସି ଆମେ ଏଇ ମାନେ ଅନୁଭବଟା ମୋର ଆସିଲା ଯେ ଆମେ ଅନେକ କାର୍ଯ୍ୟକ୍ରମରେ ଯାଇଛୁ, ଅନେକ ଟିଭି ଶୋରେ ମଧ୍ୟ ଅଭିନୟ କରିଛୁ, ଯାତ୍ରାରେ ମଧ୍ୟ ଅଭିନୟ କରିଛୁ। ଯାତ୍ରାରେ ଆମେ ଏକାଠି ରହିଛୁ ଅନେକ ବର୍ଷ, କିନ୍ତୁ ଟିଭି ପରଦାରେ ଗୋଟିଏ ଶୋରେ ଏକାଠି ବସିବା, ଏଇଟା ହେଉଛି ନନ୍ଦିଘୋଷ ଟିଭିରେ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଆମେ ଏକାଠି ହେଲୁ। ତେଣୁ ମୋ ତରଫରୁ ପ୍ରଣାମ ଓଡ଼ିଶା ଏବଂ ନନ୍ଦିଘୋଷ ଟିମ୍, ମାନେ ନନ୍ଦିଘୋଷ ଟିଭିର ଟୋଟାଲ ଟିମ୍କୁ ମୋର ହୃଦୟରୁ ଧନ୍ୟବାଦ।
ଆମେ ମଧ୍ୟ ସେଇ ଦିନକୁ ଅପେକ୍ଷା କରିଥିଲୁ ଯେଉଁଠିକି ଆପଣ ଉଭୟ କେତେବେଳେ ସାଙ୍ଗରେ ଆସିବେ, ଆହୁରି ବହୁତ କିଛି ଗପସପ ଆମେ କରିପାରିବା। ତ ଆପଣଙ୍କର ଯାତ୍ରାକୁ ନେଇକି କେମିତି, କେବେଠାରୁ ଆପଣଙ୍କର ଏ କ୍ୟାରିୟର ଆରମ୍ଭ ହେଲା?
ଯାତ୍ରା କ୍ୟାରିୟର ତ ପ୍ରାୟ 20 ବର୍ଷ ପାଖାପାଖି ହେଇଗଲାଣି। ଆଉ ଛୋଟବେଳୁ ମାନେ ଯେମିତି ମାନେ କଥାରେ ଅଛି, ଯେମିତି ଡକ୍ଟର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି ଓଭରସିୟର ହୁଅନ୍ତୁ କି ଯେକୌଣସି ଗୋଟେ ପୋଷ୍ଟ ହଉ, ସେମାନେ ସବୁ ତିଆରି ହୁଅନ୍ତି, କିନ୍ତୁ କଳାକାର ଜନ୍ମ ନିଅନ୍ତି। ସେମିତି ମୁଁ ପୁରା ଜନ୍ମ ନେଇଛି କଳାକାରରୁ। ମାନେ ମୋର ଛୋଟବେଳୁ ସବୁ କଳା ବିଷୟରେ ଯଦି ଦେଖିବେ, ମାନେ ମୁଁ ଛୋଟବେଳୁ ମାନେ ନିଜେ ଗୀତ ଲେଖିବା, ନିଜେ ନାଟକ ଲେଖିବା, ନିଜେ ଡିରେକ୍ସନ୍ ଦେବା। ମାନେ ନବମ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ମଧ୍ୟ ନାଟକ ଲେଖିକିରି ନିଜେ ଡିରେକ୍ସନ୍ ଦେଇପାରୁଥିଲି। ଗୀତ ନିଜେ।
ଏଇଟା ଆପଣଙ୍କୁ କିଏ ପ୍ରେରଣା ଦଉଥିଲେ ବା ଆପଣଙ୍କୁ ଗାଇଡ୍ କିଏ କରୁଥିଲେ, ଏତେ ଛୋଟ ବୟସରୁ ଯେହେତୁ ଆପଣ ଲେଖା ଲେଖି କରୁଥିଲେ?
ମୁଁ ପୁରା ଜନ୍ମରୁ କଳାକାର। ଆମ ପରିବାରରେ ଆମର ମାନେ ବାପା, ଅଜା ମାନେ କୌଣସି କେହି ବି କଳାକାର ନାହାନ୍ତି ଆମ ପରିବାରରେ, ମୁଁ ଏକମାତ୍ର କଳାକାର। କାହିଁକି ହେଲି କଳାକାର ସେଇଟା ଭଗବାନ ଜାଣନ୍ତି। ଆଉ ସବୁବେଳେ ମୋତେ ପରିବାର ଲୋକ କଳାକୁ ବିରୋଧ କରନ୍ତି, କିନ୍ତୁ ସେଇମାନେ ଆଜି ପ୍ରଶଂସା କରୁଛନ୍ତି। ଯେତେବେଳେ ମୋର ମାନେ ବହୁ କଳାର ଯେତେବେଳେ ମୁଁ ମାନେ ଆସୁଛି ସାମ୍ନାକୁ ତାଙ୍କର, ସିଏ ସବୁବେଳେ ମୋତେ ମଧ୍ୟ ବର୍ତ୍ତମାନ ଉତ୍ସାହିତ କରୁଛନ୍ତି ଯେ ନାଇଁ, ଯାହା ହଉ ଛୁଆଟାକୁ ଆମେ ଏମିତି ବିରୋଧ କରୁଥିଲୁ, ସେ ଯାହା ହଉ ଆଗକୁ ଆଗକୁ ଯାଉଛି।
ନିହାତି, ଆପଣ ଯେମିତି କହୁଛନ୍ତି କି ଲେଖାଲେଖିରେ ଆପଣଙ୍କର ବିଶେଷ ରୁଚି ରହୁଥିଲା, ତ ଯେଉଁମାନେ ଲେଖାଲେଖି କରନ୍ତି ସେମାନେ ମଧ୍ୟ ଅଧିକ ପଢ଼ିବା ପାଇଁ ପସନ୍ଦ କରନ୍ତି। ଅନ୍ୟ ଲେଖକଙ୍କର ହୁଅନ୍ତୁ ବା କୌଣସି ଯେକୌଣସି ବହି ହେଉ, ଶବ୍ଦକୁ ଶବ୍ଦ ଯୋଡ଼ିବା, ଗୋଟେ ନୂଆ କାହାଣୀ ତିଆରି କରିବା, ସେଥିରେ ଆପଣ ବି ନିର୍ଦ୍ଦେଶନା ଦେବା, ଏସବୁ କିଛି ସହଜ କଥା ନୁହେଁ। ଆପଣ କେମିତି, କାହାକୁ ବେଶୀ ଆପଣ ପ୍ରେରଣା ମାନନ୍ତି ଏ ଲେଖାଲେଖି କ୍ଷେତ୍ରରେ?
ନାଇଁ, ସେମିତି କିଛି ନାହିଁ। ମୁଁ ମାନେ ଯିବା ଆସିବା ବେଳେ ବି ମୁଁ ଗୀତ ଲେଖିଦିଏ। ମୁଁ ଏମିତି ଯାଉଥିବି, କ'ଣ ମୋ ମୁଣ୍ଡକୁ ଆସିବ, ମୁଁ ଏମିତି ଭାବି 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 ଯିବି, ସେଇଠି ରହିଯିବି। ମୋ ସବୁବେଳେ ପକେଟରେ ମୋର କାଗଜ ଆଉ କଲମ ଥାଏ। ମୋର ଯାହା ଆସେ ମନକୁ ମୁଁ ସାଙ୍ଗେ ସାଙ୍ଗେ ଲେଖେ। ଆଉ ତାକୁ ସେଇଟା ଯେଉଁ ଲେଖେ ମୁଁ ସେଇଟା ଗୋଟେ ନିଜେ ଗୋଟେ ସ୍ୱରରେ ଲେଖେ। ଆଉ ସେଇ ସ୍ୱରଟାକୁ ମୁଁ ଭାବିଲି ଯେତେବେଳେ ଏ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ, ସେଇ ଯେଉଁ ସ୍ୱରରେ ମୁଁ ଲେଖେ ସେଇଆକୁ ମୁଁ ଦର୍ଶକମାନଙ୍କ ସାମ୍ନାରେ ପହଞ୍ଚାଇବାକୁ ଚେଷ୍ଟା କଲି, ସେଇଟା ମଧ୍ୟ ହେଲା। ଛୋଟବେଳେ ମୁଁ ଫିଲ୍ମ ଗୀତ ସ୍ୱରରେ ନିଜେ ଭଜନ ଲେଖିକିରି ଯାଇକିରି ମେଳା କେଉଁଠି ଭଜନ ସମାରୋହ ହେଉଥିବ ସେଠି ଗାଏ, ସମସ୍ତେ ପ୍ରଶଂସା କରନ୍ତି, ସେଇଠୁ ଟିକେ ଉତ୍ସାହ ବଢ଼ିଲା। ଆଉ
ତାମାନେ ଜୀବନରେ ସଂଘର୍ଷ ରହିଥିଲା।
ସଂଘର୍ଷ ମାନେ ପୁରା ଜନ୍ମରୁ ସଂଘର୍ଷ ପୁରା।
ତା ପରବର୍ତ୍ତୀ
ଏବେ ବି ରହିଛି ସଂଘର୍ଷ। ଏଇଥିପାଇଁ ଆମ ଭିତରେ ବେଶୀ ଡିଷ୍ଟର୍ବ ହୁଏ।
କାହିଁକି?
ଏଇ ଟିକେ ଆଗରୁ ଯେଉଁ କହିଲେ, ମୁଁ ଗାଡ଼ିରେ ଯାଉଥିବି ଗୀତ ଲେଖିବି, ମୁଁ ଅମୁକ କରିଥିବି ଗୀତ ଲେଖୁଥିବି।
ଏଇଟା ବାହାଘର ପରେ ବି ଅଛି ସେ ଆଦତ।
ହଁ, ସବୁବେଳେ ହିଁ କର୍ମରେ ବ୍ୟସ୍ତ ରହିଥିବେ। ଏମିତି ବି କହିବା କଥା ନୁହଁ, ବେଳେ ବେଳେ ଗାଧେଇବେନି କି ଖାଇବେନି ସବୁବେଳେ, ଏଥିପାଇଁ ଡିଷ୍ଟର୍ବ ହୁଏ। ଗାଧଉନ ଖାଉନ, ସବୁବେଳେ ସେଇ କାମରେ ବ୍ୟସ୍ତ ଅଛ, ମୋତେ କିଛି କୁହନି।
ତ କେବେ ଆପଣଙ୍କର ଦେଖା କେବେ ହେଇଥିଲା? ଯଦିଓ ଯାତ୍ରାରେ ହିଁ ଆପଣଙ୍କ ଆସିବା ପରେ ମିଟୁ ସାର୍ଙ୍କ ସହିତ ଦେଖା।
ଏଇଟା ତ ବଡ଼ ଇଣ୍ଟରେଷ୍ଟିଂ କଥା, ମାନେ ତାଙ୍କ ଫିଲିଙ୍ଗସ୍ ଯାହା ମୋ ଫିଲିଙ୍ଗସ୍ ବି ସେଇଆ। ଗୋଟେ ତାଙ୍କ ଘରେ ବିରୋଧ କରୁଥିଲେ, ମୋ ଘରେ ବି ବିରୋଧ କରୁଥିଲେ। ଦୁଇ ଜଣଙ୍କ ଫ୍ୟାମିଲି କେହି ମାନେ ସପୋର୍ଟ ନାହିଁ। ଯେହେତୁ ସିଏ ବି ସେ ଫ୍ୟାମିଲିରୁ ପଳେଇ ଆସିଥିଲେ ଲୁଚିକି, ମୁଁ ବି ମୋ ଫ୍ୟାମିଲି ଲୁଚିକି ପଳେଇ ଆସିଥିଲି।
ମାନେ ଆପଣ କହିବା କଥା କି ଯାତ୍ରା କରିବା ପୂର୍ବରୁ ଆପଣ ଘରେ ଜଣେଇ ନଥିଲେ? ଆଚ୍ଛା।
ଛାଡ଼ିବେନି। ଆମ ନନା ବାପା ଜଣେ ପୋଲିସ, ମାନେ ସେ ତାପରେ ଆଗରୁ ବହୁତ ବିରୋଧ କରୁଥିଲେ, ବ୍ରାହ୍ମଣ ଘର ଝିଅ ଏ ଲାଇନ୍କି ଆସିବେନି, ଇଏ କରିବେନି। ଏବେ ସିନା ସବୁ ଇଏ ହେଇଗଲାଣି, ମାନେ ସେତେବେଳେ ମାନେ ବହୁତ ବିରୋଧ କରୁଥିଲେ। ଆଉ ମୁଁ ଏ ଲାଇନ୍କୁ ଆସିବା ପରେ ଯେତେବେଳେ ଛୁଟି ହେବ ଘରକୁ ଯିବି, ଆଉ ଛାଡ଼ିବେନି, କହିବେ ପୁଣି ପାଠ ପଢ଼। ତାପରେ ଏମିତି ଭାବିକି ଖାଲି ମୋତେ ଯେତେ ପାଠ ପଢ଼ିବାକୁ କହୁଥିବେ, ମୋର ଖାଲି ଏରିଆ ସବୁ ମନେ ପଡ଼ୁଥିବ, ନାଚ ଗୀତ ଏସବୁ ଆକ୍ଟିଂ ଫାକ୍ଟିଂ ସବୁ ମନେ ପଡ଼ୁଥିବ। ତାପରେ ଆଉ ମୁଁ କହିଲି ନା, ଏଥରକ ଆସିଲେ ଆଉ ଏଥରକ ଗଲେ ଆଉ ଘରକୁ ଆସିବିନି, କେଉଁ ସାଙ୍ଗସାଥି ଘରକୁ ଛୁଟିଟା ଯାଇକି ଟାଇମ୍ ପାସ୍ କରିଦେବି, ତାପରେ ପୁଣି ପାର୍ଟି ବାହାରିଲେ ଯିବି। ତାପରେ ଆଙ୍କ ସହିତ ଭେଟ ହେଇଗଲା।
ଆଚ୍ଛା, ସେତେବେଳେ ଆପଣ କେଉଁ ପାର୍ଟିରେ କାମ କରୁଥିଲେ ଯେତେବେଳେ ଦେଖା ହେଲା?
ତୁଳସୀ ଗଣନାଟ୍ୟରେ। ମୁଁ ଫାଷ୍ଟ ତୁଳସୀ ଗଣନାଟ୍ୟକୁ ଆସିଥିଲି।
ଆମର ଦେଖା ହେଇଥିଲା ଆକ୍ଚୁଆଲି କୋଣାର୍କ ଗଣନାଟ୍ୟରେ। ସେତେବେଳେ ଇଏ ସାତଶଙ୍ଖ ଗଣନାଟ୍ୟରେ ଥିଲେ, ମୁଁ ତାଙ୍କୁ କଥାବାର୍ତ୍ତା କରେଇକିରି କୋଣାର୍କ ଗଣନାଟ୍ୟ ଆଣିଥିଲି।
ସେତେବେଳେ ଆପଣ ଡିରେକ୍ସନ ଦଉଥିଲେ?
ହଁ। ଆଚ୍ଛା। ସେତେବେଳେ ଡିରେକ୍ସନ ଦଉଥିଲି, କିନ୍ତୁ ବୟସ ବହୁତ କମ୍ ଥିଲା। ବୋଧେ ଯାତ୍ରା ଜଗତର ସବୁଠୁ କମ୍ ବୟସର କୋରିଓଗ୍ରାଫର ବୋଧେ ମୁଁ। ଯେମିତି ସଚିନ ତେନ୍ଦୁଲକର କ୍ରିକେଟରେ ଅଛନ୍ତି କମ୍ ବୟସରେ, ବୋଧେ ଯାତ୍ରାର ସବୁଠୁ କମ୍ ବୟସର କୋରିଓଗ୍ରାଫର ବୋଧେ ମୁଁ।
ଆପଣ ଡିରେକ୍ସନ ବି ଦିଅନ୍ତି, କୋରିଓଗ୍ରାଫି ବି କରନ୍ତି, ମ୍ୟାଡାମକୁ ଗାଇଡ୍ କରନ୍ତି। ଷ୍ଟେଜକୁ ଯିବା ପୂର୍ବରୁ ଯେଉଁ ପ୍ରସ୍ତୁତିଟା ସେଇଟା ଆପଣଙ୍କ ହାତରେ ଥାଏ।
ସିଏ ବି ପ୍ରଥମେ ଡ୍ୟାନ୍ସ କରୁଥିଲେ ନା।
ଆମେ ବି କେତେ ସେ ବହୁତ ଛୋଟବେଳୁ ଆମକୁ ନାଚ ଶିଖାନ୍ତି, ଆମେ ବି କେହି ମାନୁନୁ। ଆଉ ସିଏ ଗୋଟେ ଗୋଟେ ଭୟଙ୍କର ଗୋଟେ ଗୋଟେ ରଡ଼ି ଛାଡ଼ନ୍ତି, ଆମେ ଡରିଯାଉ।
ଆଚ୍ଛା, କେବେ ଭୁଲ ହେଲେ ଗାଳି କରନ୍ତି?
ହଁ, ଗାଳି କରନ୍ତି, ବଟ୍ ମତେ କରନ୍ତିନି।
ଗାଳି କରନ୍ତି। ଆଚ୍ଛା, ମ୍ୟାଡାମକୁ କରନ୍ତିନି।
ମତେ କାଳେ ଗାଳି କଲେ, ମୁଁ ଘରେ ଗାଳି କଲେ ମୁଁ ଏ ଲାଇନ୍କି ପଳେଇ ଆଇଲି ଭଲରେ ଆରାମରେ ଅହସ କରିବି ବୋଲି, ଏପଟେ ଗାଳି କଲେ ପୁଣି କୁଆଡ଼େ।
ଆମେ ଆପଣଙ୍କର ଦୁଇ ଜଣଙ୍କର କିଛି ଗୋଟେ ଡାଇଲଗ ଶୁଣିବା, ଯେହେତୁ ସାର୍ ତ ସବୁ ପ୍ରତିଭାର ଅଧିକାରୀ, ସେ ଆକ୍ଟିଂ ବି କରିପାରନ୍ତି, ନିର୍ଦ୍ଦେଶନା ବି ଦେଇପାରନ୍ତି, ଗୀତ ବି ଗାଇପାରନ୍ତି। ଆପଣଙ୍କ ଡୁଏଟ୍ରେ ଆମେ ଗୋଟେ ଶୁଣିବା ପାଇଁ ଚାହୁଁଛୁ କିଛି ବି ଡାଇଲଗ।
ନିଶ୍ଚୟ କହିବି। ଆମର ବର୍ତ୍ତମାନ ଯେଉଁ ନୂଆଟା ନାଟକ ଚାଲିଛି, ଆଉ ସେ ନାଟକର କିଛି ସଂଳାପ କହିବି।
ଠିକ୍ ଅଛି।
କହିବାର ତ କିଛି ନାହିଁ, କେବଳ ଏତିକି କହିବି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ଚାହୁଁଛି ଏ ବସ୍ତିକୁ କେହି ଖରାପ ନଜରରେ ନ ଦେଖୁ।
କି ଆମ ଝିଅ ବୋହୂଙ୍କ ଚରିତ୍ରକୁ କେହି ଖରାପ ଆକ୍ଷେପ ନ କରୁ। ଏ ବସ୍ତି ବଦଳୁଛି, ତଥାପି ନିଜ ଇଜ୍ଜତକୁ ଜଗିବା ପାଇଁ ନିଜକୁ ବାଡ଼ ହେବାକୁ ପଡ଼ିବ, କାହିଁକି ନା ଚରିତ୍ର ନଥିଲେ କିଛି ନାହିଁ। ମୁଁ ଚାହୁଁଛି ଭୁଲ ପରମ୍ପରା ବିରୁଦ୍ଧରେ ଯେଉଁ ସମ୍ବିଧାନ ଆରମ୍ଭ ହୋଇଛି, ତାକୁ ବଜାଇ ରଖିବାକୁ ପଡ଼ିବ। ଆମକୁ ଗୋଟେ ଲମ୍ବା ରାସ୍ତାରେ ଚାଲିବାକୁ ହେବ। ଚାଲିବାକୁ ଅଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ଥକି ନ ପଡ଼ିବି ମୁଦିବା ଆଗରୁ ଆଖି।
ବହୁତ ସୁନ୍ଦର। ଆପଣଙ୍କର ଏଇଟା ନୂଆ ନାଟକ ଯେଉଁ ଆସୁଛି, ଏଥିରେ ଆପଣଙ୍କର ଏଇଟା ଏବେ ରିହର୍ସାଲ ଚାଲିଛି?
କିଛି ସଂଳାପ ଆମ ଠିକ୍ ସେମାନେ ମାନେ ଆମର ଇଏ ମାନେ ଅଭ୍ୟସ୍ତ ହେଇନି, ଆଉ ଟିକେ ଟିକେ ହେଇଛି ବହୁତ ବି।
ଠିକ୍ ଅଛି। ଏସବୁ ଭିତରେ ମୁଁ ଆଉ ଗୋଟେ କଥା ମଧ୍ୟ ଜାଣିବା ପାଇଁ ଚାହିଁବି, ଆପଣଙ୍କର ବାହାଘର କେବେ ହେଲା ଏବଂ ସବୁକୁ ଆପଣ ପୁଣି ଘରେ ଯେତେବେଳେ ଆପଣ ସେତେବେଳେ ପଳେଇ ଆସିଥିଲେ, ଘରେ ନ ଜଣେଇକି ଯାତ୍ରା ଜଗତରେ ପାଦ ଦେଇଥିଲେ, ସଫଳତା ପାଇଲେ ପରବର୍ତ୍ତୀ ସମୟରେ, ଏବଂ ବାହାଘରକୁ ନେଇକି କେମିତି ପୁଣି ସମସ୍ତଙ୍କୁ ରାଜି କରେଇଲେ?
ବାହାଘର ପାଇଁ କେହି ବି ରାଜି ନଥିଲେ। ତାପରେ ଆମର ମୁଁ ଏ ଲାଇନ୍କୁ ଆସିବା ପରେ ଆଙ୍କ ସହିତ ଭେଟ ହେଇଛି। ଆମେ ବହୁତ ଦୁଇ ଜଣ ଦୁହେଁ ଦୁହେଁ ବହୁତ ଗୋଟେ ଭଲ ବନ୍ଧୁ ଥିଲୁ ଯେ ଏମିତି ହେବ ବୋଲି ଆମେ ଜାଣିନଥିଲୁ ବି। ଅଲଗା ସାଇଡ଼୍ ପିଲା ବି ମୋତେ ଆକ୍ଷେପ କରି କୁହନ୍ତି ଯେ ସେ ସାର୍ଙ୍କୁ ବୋଧେ ଇଏ ଲଭ୍ କରୁଛି, ଇଏ କରୁଛି, ସବୁ କଥାବାର୍ତ୍ତା ହୁଅନ୍ତି। ଏମିତି ଆମେ ମୋ ବହୁତ ସିରିୟସ୍ ମ୍ୟାଟରରେ ମୋତେ ବହୁତ ହେଲ୍ପ କରନ୍ତି, ଆଉ ମୁଁ ସବୁବେଳେ ହିଁ ତାଙ୍କରି ସାହାଯ୍ୟ ନିଏ। ଆଉ ଆମ ଘର ସାହାଯ୍ୟ ନିଏନି, କେବଳ ତାଙ୍କରି ସାହାଯ୍ୟ ନିଏ, ତାଙ୍କରି ସାହାଯ୍ୟ ନିଏ। ତାଙ୍କର ସବୁ ନିଷ୍ପତ୍ତି ନେଇକି ହିଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ତାପରେ ଏମିତି ବନ୍ଧୁ
ଭଲ ବନ୍ଧୁ ହଉ ହଉ ଶେଷରେ ବଧୂ ହେଇଗଲେ, ଆଉ ମୁଁ ଗାର୍ଡ଼ିଅନ ହଉ ହଉ ସ୍ୱାମୀ ହେଇଗଲି।
ଆଚ୍ଛା, ବହୁତ ସୁନ୍ଦର ଯୋଡ଼ି। କିନ୍ତୁ ମିଟୁ ସାର୍, ଆପଣଙ୍କ ପାଖକୁ ଟିକେ ଆସିବି, ଯେଉଁଠିକି ଆପଣଙ୍କର 20 ବର୍ଷରୁ ଉର୍ଦ୍ଧ୍ୱ କ୍ୟାରିୟର, କେମିତି ଦେଖନ୍ତି ଯାତ୍ରା ଜଗତକୁ? କିଛି ପରିବର୍ତ୍ତନ ହେଇଛି?
ବହୁତ ପରିବର୍ତ୍ତନ ହେଇଛି, କାରଣ ଆଗରୁ ଗୋଟେ ଯାତ୍ରା ବାଲା କହିକିରି ଗୋଟେ ମାନେ ଥଟ୍ଟା ଉପହାସ କରୁଥିଲେ ଓଡ଼ିଶାର ଦର୍ଶକମାନେ, କିନ୍ତୁ ରାତି ଅନିଦ୍ରା ହେଇ ପଇସା ଖର୍ଚ୍ଚ କରି ଯାଉଥିଲେ ଦେଖିବା ପାଇଁ। ଆଡ଼େ ଯାତ୍ରାବାଲା ମଧ୍ୟ କହୁଥିଲେ, କିନ୍ତୁ ଯାତ୍ରା ନ ଦେଖିଲେ ପୁଣି ରାତି ଅନିଦ୍ରା ହେଇକିରି ଦେଖନ୍ତି। ଆଉ କିନ୍ତୁ ବର୍ତ୍ତମାନ ଆଉ ଯାତ୍ରାବାଲା ନାହିଁ, ପୁରା ଯାତ୍ରା ହେଇଗଲାଣି ସେଇଟା। ଆଉ ଯେମିତି ଆମର ଏପଟରେ ପରଦା ଲାଇନରେ ଯାହା ଅଛି, ବର୍ତ୍ତମାନ ମଞ୍ଚ ଲାଇନରେ ବି ତାଠୁ ଅଧିକ ହେଲାଣି। ଆଉ ଯାତ୍ରା ପ୍ରତି କାହାର ଖରାପ ଧାରଣା ନାହିଁ। ବହୁତ ଶିକ୍ଷିତ ଲୋକମାନେ ମଧ୍ୟ ଏଣ୍ଟ୍ରି କରୁଛନ୍ତି, ଆଉ ଟିଭି ପରଦା ଲାଇନ୍ର ମଧ୍ୟ କିଛି କଳାକାର ମଧ୍ୟ ଏଣ୍ଟ୍ରି କରୁଛନ୍ତି। ଯାତ୍ରାରେ ବହୁତ ଉନ୍ନତି ହେଇଛି, ଆମେମାନେ ନିଜେ ମଧ୍ୟ ବହୁତ ଉନ୍ନତି କରୁଛୁ।
ନିଶ୍ଚିତ ଭାବରେ। ଏବଂ ଯାତ୍ରା ମଞ୍ଚରେ ମଧ୍ୟ ଆମେ ଦେଖିଛନ୍ତି ଯେ ବଡ଼ ବଡ଼ ତାରକା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଆସି ପରଫର୍ମ କରିଛନ୍ତି ଯାତ୍ରା ମଞ୍ଚରେ। ଏଇଟା ଗୋଟେ ବହୁତ ଭଲ।
ଏମିତିକି ଅଲିଉଡ଼ ଠାରୁ ଆରମ୍ଭ କରି ବଲିଉଡ଼ର କଳାକାର ମଧ୍ୟ ଆସିକିରି ଯାତ୍ରା ମଞ୍ଚରେ ମଧ୍ୟ ଅଭିନୟ କରିକି ଆସିଛନ୍ତି।
ନିହାତି ଭାବରେ। କିନ୍ତୁ ଏଥିରେ ଆକ୍ଟିଂ କରିବା ହଉ କିମ୍ବା ଏଥିରେ କୌଣସି ବି କାମକୁ ନେଇକି ଯାତ୍ରାରେ ଏଣ୍ଟ୍ରି କରିବା ସହଜ ଥାଏ ନା ଏଥିରେ ଶିଖିବାକୁ ବହୁତ କିଛି ପଡ଼େ, ବହୁତ ସଂଘର୍ଷ କରିବାକୁ ପଡ଼େ?
ନାଇଁ, ଯାତ୍ରାରେ ଏଣ୍ଟ୍ରି କରିବାଟା ବହୁତ ସହଜ ଥାଏ। ଯଦି ଆପଣଙ୍କ ପାଖରେ ରୂପ ଅଛି ତାହେଲେ ଏଣ୍ଟ୍ରି କରିଯିବେ, କିନ୍ତୁ ଯଦି ଗୁଣ ନାହିଁ ତାହେଲେ ଟିକେ ଲୋକଲୋଚନକୁ ଆସିବା ବହୁତ କଷ୍ଟ ହୋଇପଡ଼େ। ତାପରେ ପୁଣି ନିଜ ଘରକୁ ଫେରିବାକୁ ପଡ଼େ।
ନିହାତି ବହୁତ ସୁନ୍ଦର ଗୀତ ଆପଣ ଗାଆନ୍ତି, ଆମେ ଏଇଟା ଶୁଣିଛୁ। ତ ନିହାତି ଆଜି ଯେହେତୁ ସିଧାସଳଖ ଆପଣ ଆମ ଦର୍ଶକଙ୍କ ସହିତ ଯୋଡ଼ି ହୋଇଛନ୍ତି, ଗୋଟେ ଗୀତ ଆମ ଦର୍ଶକଙ୍କ ପାଇଁ।
ନା, ସେ ଛୁଆବେଳୁ ଏମିତି ଗୀତ ତ ଗାଉ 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 ଲେଖୁଥିଲି, ତାପରେ ପୁଣି ସଙ୍ଗୀତ ନିର୍ଦ୍ଦେଶନା ଦେଲା ପରେ ଟିକେ ଗୀତ ଗାଇବା କମିଯାଇଛି। ତଥାପି ମୁଁ ମାନେ ପ୍ରେଜେଣ୍ଟ ଜିନିଷ ଦେଖିଲେ ଖୁବ୍ ଶୀଘ୍ର ଗୀତଟି ଲେଖିଦିଏ। ଆଉ ବର୍ତ୍ତମାନ ଗୋଟେ ଗୀତଟେ ମୁଁ କହିବି। ସକାଳୁ ସକାଳୁ ସେ ଏବେ ରିହର୍ସାଲ୍ ସମୟଟା, ଆଉ ରିହର୍ସାଲ୍ରେ ମୋର କୋରିଓଗ୍ରାଫି କାମ, ଆଉ ବହୁତ କିଛି ଦାୟିତ୍ୱ ଥାଏ କୋରିଓଗ୍ରାଫରଙ୍କ ଉପରେ। ତେଣୁ ଦୌଡ଼ା ଦୌଡ଼ି ଭିତରେ ଭଏସର ପରିସ୍ଥିତି ଯାହା, ଆଉ ଥରେ ମୋ ସାଙ୍ଗରେ ଇଏ ଝଗଡ଼ା କରିଥିଲେ। ମୁଁ ଦେଖିଲି ପ୍ରେମ ହଉ କି ଭଲ ପାଇବା ହଉ କି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ଝଗଡ଼ାଟା ସବୁ ଜାଗାରେ ରହୁଛି, କିନ୍ତୁ ଝଗଡ଼ାକୁ ନେଇକରି ଗୀତ କିଛି ବାହାରୁନି। ସମସ୍ତେ ସବୁ କଥା ଧୋକା ଠାରୁ ଆରମ୍ଭ କରିକିରି ନିଷ୍ଠୁର ସବୁ ଲଗାଉଛନ୍ତି ୱାର୍ଡ଼, କିନ୍ତୁ ଝଗଡ଼ା ୱାର୍ଡ଼ଟା କେହି ଲଗାଉନାହାନ୍ତି। ମୁଁ ସେଇଠୁ କ'ଣ କଲି, ମୋତେ ଗୋଟେ ସୁଯୋଗ ମିଳିଲା ଅଲିଉଡ଼ ଓଡ଼ିଶା, ଆଉ ଲକଡାଉନ୍ ଭିତରେ ପୁଣି ଆଉ ସଞ୍ଜୟ ଭାଇ, ଆମର ସଞ୍ଜୟ ମହାରଣା ଅଛନ୍ତି, ସିଏ ଗୋଟେ ସୁଯୋଗ ଦେଲେ ଗୋଟେ ଗୀତ କରିବା ପାଇଁ। ତାପରେ ଭେଟ ହେଲା ରୂପା ପିଣ୍ଟୁଙ୍କ ସହ, ଆଉ ସବୁ ପ୍ରକାର ଗୀତ ଚାଲିଥିଲା ମାର୍କେଟରେ ଆମର ଓଡ଼ିଶାରେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ନେଇକରି କିଛି ଗୀତ ବେଶୀ ଆସୁନଥିଲା, ଯାହା ପୁରୁଣା ଫିଲ୍ମରେ ସବୁ ଆସିଥିଲା, କିନ୍ତୁ ଆଲବମ୍ କିଛି ଆସୁନଥିଲା। ମୋତେ ଯେତେବେଳେ ଗୋଟେ ସୁଯୋଗ ମିଳିଲା ରୂପା ପିଣ୍ଟୁଙ୍କ ପାଇଁ ମାନେ ଗୀତ କରିବା ପାଇଁ, ମୁଁ ଦେଖିଲି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଗୋଟେ ନିଆରା ଗୀତ ହେବ ନିହାତି, ଆଉ ତାଙ୍କ ପାଇଁ ମଧ୍ୟ ଗୀତ ଲେଖିଥିଲି। ଆପଣମାନେ ସମସ୍ତେ ଦେଖିଥିବେ ୟୁଟ୍ୟୁବରେ।
ଆଉ ଯାହା ହଉ, ସେ ଗୀତ ସବୁ ଏମିତି ଚର୍ଚ୍ଚା ହେଲା ଯେ ଆଗରୁ ମୋତେ କୋରିଓଗ୍ରାଫର ହିସାବରେ ହେଉ କି ସିଙ୍ଗର ହିସାବରେ ଲୋକମାନେ ଟିକେ ଯାହା ଭଲ ପାଇବା ଆଶୀର୍ବାଦ କରିଥିଲେ, ଏ ସଙ୍ଗୀତ ନିର୍ଦ୍ଦେଶନାରେ ହଠାତ୍ ଗୋଟେ ପରିବର୍ତ୍ତନ ହେଲା ଯେ ଆରେ ମିଟୁ ମାନସ ସଙ୍ଗୀତ ନିର୍ଦ୍ଦେଶନା ଦେଇଦେଲେ, ପୁଣି ଏତେ ସୁନ୍ଦର ସୁନ୍ଦର ଗୀତ, ଯାହା ହଉ।
ନାଇଁ, ତାକୁ ଓଡ଼ିଶାବାସୀ ବି ଗ୍ରହଣ କଲେ।
ହଁ, ତ ମାନେ ବହୁତ ଭଲ ଭାବରେ ଗ୍ରହଣ କଲେ। ଆଉ ଏଥିପାଇଁ ମୁଁ ଧନ୍ୟବାଦ ଦେବି ସଞ୍ଜୟ ଭାଇ ଆଉ ରୂପା ପିଣ୍ଟୁଙ୍କୁ, ଯାହା ହଉ ମୋତେ ମାନେ ସିଲେକ୍ସନ୍ କରିଥିଲେ, ଆଉ ତାଙ୍କ ପାଖରେ ମଧ୍ୟ ମୁଁ ଚିରଋଣୀ। ଆଉ ବର୍ତ୍ତମାନ ସେଇ ଅଲିଉଡ଼ ଓଡ଼ିଶାରେ ଯେଉଁ ଗୀତଟି ମୁଁ ପ୍ରଥମେ ଦେଇଥିଲି, ମାନେ ଯେତେବେଳେ ମୁଁ ଠାକୁର ପୂଜା କରୁଥିଲି, ହଠାତ୍ ମାନେ ଟଙ୍କା ଯେ କହିଲେ ଯେ ଆଉ ମୁଁ 10,000 ଟଙ୍କା ପଠାଉଛି, ଆଉ ଗୋଟେ ଗୀତଟେ ସ୍ୟାଡ଼ ଗୀତଟେ କର। ମୁଁ କହିଲି ସ୍ୟାଡ଼ ଗୀତ ମାନେ ମୋର ତ ଫେଭରାଇଟ୍ ସ୍ୟାଡ଼ ଗୀତ, ମୁଁ ସାଙ୍ଗେ ସାଙ୍ଗେ ଲେଖିବି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ଟିକେ ଆଉ ଟିକେ ଠାକୁରଙ୍କୁ ଭଲକରି ପୂଜା କରିଦେଲି। ମୁଁ କହିଲି ଯାହା ହଉ ଗୀତଟା ଟିକେ ଭଲ ହବ। ତାପରେ ଚାଲିଲି, ସେଠୁ ଗୀତ ଲେଖିଲି, ତାଙ୍କୁ ପୁଣି ପଠେଇଲି। ସେ କହିଲେ ହଉ ଠିକ୍ ଅଛି, ମ୍ୟୁଜିକ୍ ଆରମ୍ଭ କର। ତାପରେ ସେଇ ଗୀତଟା ମୁଁ ବର୍ତ୍ତମାନ ଗାଇ ଦେଉଛି। ଝଗଡ଼ା ହେଇଥାଏ, ସେ ଝଗଡ଼ାକୁ ନେଇକରି ମୁଁ ଗୀତଟି କରିଥିଲି।
ଓକେ।
ତୁ ଝଗଡ଼ା କରୁଛୁ କର, ହେଲେ ଅଭିନୟ କରନା, ତୋ ଅଭିନୟ ନିଆଁରେ ମତେ ଜାଳି ଜାଳି ମାରନା। ତୋ ପ୍ରେମର ଅଭିନୟକୁ ବିଶ୍ୱାସ ମୁଁ କରିଗଲି, ତୋ ଅଭିନୟକୁ ସତ ଭାବୁ ଭାବୁ ହାରିଗଲି। ଦିନେ ତୁ ବି ହାରିବୁ, ମୋ ପ୍ରେମକୁ ଝୁରିବୁ, ତତେ ଏଇ ଅଭିଶାପ ଦଉଛି, ମତେ ଝୁରି ଝୁରି ମରିବୁ। ଦେ କିଛି ଦିନ ମତେ ବଞ୍ଚିବାକୁ ଦେ, ଯା ଦୂରେଇ ଯା, ମତେ ଜିଇବାକୁ ଦେ। ଦେ କିଛି ଦିନ ଆଉ ବଞ୍ଚିବାକୁ ଦେ, ମୋ ଆଖି ଲୁହକୁ ମତେ ପିଇବାକୁ ଦେ।
ପୁରା ଏକଦମ ଝଗଡ଼ା ହେଇଥିଲା ଯେତେବେଳେ, ମାନେ ଗୀତଟା ଶୁଣିବା ପରେ ମୁଁ ଟିକେ ରାଧା ମ୍ୟାଡାମଙ୍କର ପ୍ରତିକ୍ରିୟା ନେବି।
ଝଗଡ଼ା ହେଇଥିଲା ଏଇଆକୁ ହ୍ୟୁମାନ ସାଗର ଏଇଟା ଗାଇଲା ପରେ ତାପରେ ମୁଁ ଆଣିକିରି ଆଙ୍କୁ ଶୁଣେଇଲି ଗାଡ଼ିରେ ଗଲାବେଳେ, କହିଲେ କ'ଣ ତମେ କ'ଣ ମତେ ଅଭିଶାପ ଦେଇଛ, ଏଗୁଡ଼ା ମତେ ଦେଖି ବୋଧେ ଲେଖିଛ ନା କ'ଣ?
ମୁଁ ସେଇଟା ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି ମ୍ୟାଡାମ, କ'ଣ ପ୍ରତିକ୍ରିୟା ଥିଲା ଗୀତଟା ଶୁଣିବା ପରେ?
ଗୀତଟା ଶିଶୁ ତ ଏମିତି ବହୁତ ସ୍ୟାଡ଼, ତାଙ୍କ ସ୍ୟାଡ଼ ଗୀତ ହିଁ ମୋତେ ଭାରି ବଢ଼ିଆ ଲାଗେ। ଆଉ ସବୁବେଳେ ମଝିରେ ଛାଡ଼ିଦେଲେ ସ୍ୟାଡ଼ ସଙ୍ଗ, ତାପରେ ଖାଲି କମେଡ଼ି ବାହାର କଲେ। ମୁଁ ଆମର ଝିଆରୀ ମାନେ ବି ସବୁ କହିଲେ ନାଇଁ ଦାଦା, ତମର ସ୍ୟାଡ଼ ସଙ୍ଗ ବହୁତ ବଢ଼ିଆ ହେଉଛି, ଆଉ ସ୍ୟାଡ଼ ସଙ୍ଗ ହିଁ ଲେଖ, ସ୍ୟାଡ଼ ସଙ୍ଗ ହିଁ ଗାଅ।
କିଛି ସ୍ପେଶାଲ ଗୀତ ଆପଣଙ୍କ ପାଇଁ ଲେଖିଛନ୍ତି କେବେ?
ହୁଁ।
ଲେଖିଛନ୍ତି?
ଲେଖିଛନ୍ତି ଗୋଟେ ରାଧା I love you.
Okay, ସେ ଗୀତଟା
ଫାଷ୍ଟ ଗୀତ ଥିଲା ରାଧା I love you, ସେଇଟା ବହୁତ ଦିନ ତଳେ ହେଇଥିଲା, ଆଉ ସେ ଗୀତ ସବୁ ମନ ନାହିଁ। ସେ ମାନସ ପ୍ରୀତମ ଗାଇଥିଲେ। ସେ ସେତେବେଳେ MP3 ଯୁଗ ଥିଲା, ସେ କ୍ୟାସେଟ୍ ବାହାରୁଥିଲା, ଆଉ ସେତେବେଳେ ବାହାରିଥିଲା। ଆଉ ଗୋଟେ ମୋର ସବୁବେଳେ ଚଲା ଆସିଲା ବେଳେ ସବୁବେଳେ ମୁଁ ମାନେ କମେଡ଼ି ବହୁତ କରେ କୋରିଓଗ୍ରାଫିରେ, ବାହାର ଜାଗାରେ ସମସ୍ତେ ମାନେ ଆଙ୍କରିଂ କଲାବେଳେ ବହୁତ ଏତେ କମେଡ଼ି କରେ ଯେ ମାନେ ଦର୍ଶକମାନେ ଟୋଟାଲ ମୋତେ ହିଁ ଖୋଜନ୍ତି। ମାନେ ବଡ଼ ବଡ଼ ଷ୍ଟାର ଥିଲେ ବି କହିବେ ମିଟୁ ମାନସକୁ ଆଉଥରେ ଆଣ, ମିଟୁ ମାନସକୁ ଆଉଥରେ ଆଣ, ଏମିତି ଡାକନ୍ତି। କମେଡ଼ି ମୁଁ ବହୁତ କରେ।
ଏମିତିକି ବି କମେଡ଼ିରେ ଆମ ଫ୍ୟାମିଲି ଚାଲିଛି। ଅଧିକା କମେଡ଼ି କରିଦେଲେ ମୁଁ ପୁରା ରାଗିଯାଏ, ପୁରା ଯୁକ୍ତି ହୁଏ।
ସେଥିପାଇଁ ମଧ୍ୟ ମୁଁ ବି ବହୁତ ଜାଗାରେ ମୋତେ ବି ପସ୍ତେଇବାକୁ ପଡ଼େ ସବୁବେଳେ କମେଡ଼ି କଲେ। ଆଉ ଆମର ପିଲାମାନଙ୍କ ସହିତ ବି ମୁଁ ବି ସବୁବେଳେ ରୁହେ, ଯେଉଁ କମେଡ଼ିଟା ହେଇଯାଏ ବେଳେବେଳେ, ସେଇ ଯେଉଁ ମାନେ କମେଡ଼ିଟାକୁ ବେଳେବେଳେ ଅନ୍ୟମାନେ ଦୁର୍ବଳତା ବୋଲି ଭାବି ନିଅନ୍ତି, ସେଥିପାଇଁ ବି ମୋତେ ବି ଗୋଟେ ଗୋଟେ ଜାଗାରେ ଟିକେ ଧକ୍କା ବି ଖାଇବାକୁ ପଡ଼େ।
କିନ୍ତୁ କିଛି କମେଡ଼ି ମନେ ଅଛି କିଛି ଆପଣଙ୍କର, କିଛି ସେମିତି ଡାଇଲଗ?
ହଁ, କେତେ କମେଡ଼ି ହେଉଛି ତ ମନ ଅଛି। ଗୋଟେ ଏଇ ଯୋଉ ସ୍ୱପ୍ନ ମହଲ, ହଁ ସ୍ୱପ୍ନ ମହଲରେ ଗୋଟେ ଥିଲା ଆମର ବ୍ୟୁଟିଫୁଲ ଝିଅ, ତାର ଗୋଟେ କମେଡ଼ି ଥିଲା। ମୁଁ କହୁନଥିଲି ମୋର ଟିକେ ରାତିରେ ଚଲା ଦୋଷ ଅଛି, ଚଲା ଦୋଷ, ଶୋଇଥେବି ଚାଲୁଥେବି, ଶୋଇଥେବି ଚାଲୁଥେବି, ଚାଲୁଥେବି ଯେ ଚାଲୁଥେବି, ଏମିତି ଦିନେ ଚାଲୁ ଚାଲୁ ଯାଇ ବିରାଟ ବଡ଼ ପୋଖରୀରେ ପଶିଗଲି। ତଥାପି ମୋ ନିଦ ଭାଙ୍ଗୁନଥାଏ। ପାଣି ଆସି ବେକ ଛୁଇଁଲାଣି, ତଥାପି ମୋ ନିଦ ଭାଙ୍ଗୁନଥାଏ। ହଠାତ୍ କ'ଣ ହେଲା କେଜାଣି, ଗୋଟା ମାଛ ଆସିକିରି କୁଆଡ଼ୁ କ'ଣ କାମୁଡ଼ି ପକେଇଲା କେଜାଣି, ହଠାତ୍ ମୋ ନିଦ ଭାଙ୍ଗିଗଲା। ଆଉ ତାପରେ ମୁଁ ଆଉ ସେଇଦିନ ଠାରୁ ଲୁଙ୍ଗି ପିନ୍ଧିବା ଛାଡ଼ିଦେଲି। ତାପରେ ମୁଁ ଏବେ pant, double pant, triple pant ମଧ୍ୟ ପିନ୍ଧୁଛି, ଆଉ ମୁଁ ଲୁଙ୍ଗି ପିନ୍ଧୁନାହିଁ, କାହିଁକିନା ମୋର ଟିକେ ରାତିରେ ଚଲା ଦୋଷ ଅଛି, ଚଲା ଦୋଷ।
ଏସବୁକୁ ଆପଣ ନିଜେ ନିଜେ ସ୍କ୍ରିପ୍ଟ ବି ନିଜେ କରନ୍ତି?
ହଁ, ଏ ବର୍ଷ ମଧ୍ୟ ଏଇ ନୂଆ ନାଟକରେ ମଧ୍ୟ ସ୍କ୍ରିପ୍ଟ ଲେଖିବା ପାଇଁ ସୁଯୋଗ ମିଳିଥିଲା, କମେଡ଼ି ସିନ୍, ଆଉ ତାକୁ ମଧ୍ୟ ଲେଖିଛି। ଦର୍ଶକମାନଙ୍କୁ ଅପେକ୍ଷା ହେଇଛି ସେ।
ଆଚ୍ଛା, ଏତେ ଗୁଡ଼ିଏ କାମ ଆପଣ କରନ୍ତି, ନିର୍ଦ୍ଦେଶନା ଦିଅନ୍ତି, ସଙ୍ଗୀତ ନିର୍ଦ୍ଦେଶନା ବି ଦେଲେ, ତା ସହିତ କୋରିଓଗ୍ରାଫି କରନ୍ତି, ଗୀତ ବି ଗାଆନ୍ତି, ଆପଣଙ୍କୁ କେଉଁଥିରେ ସବୁଠାରୁ ଅଧିକ ସନ୍ତୁଷ୍ଟି ମିଳେ?
ମୋତେ ଗୀତ ଗାଇଲେ ଭଲ ଲାଗେ। ମାନେ ଦର୍ଶକମାନଙ୍କ ସାମ୍ନାକୁ ମୁଁ ଯେତେବେଳେ ଆସେ, ମୁଁ ଗୀତ ଗାଇଲେ ହିଁ ମାନେ ମୋର ପୁରା ମାନେ ଆତ୍ମସନ୍ତୋଷ ପୁରା ମିଳିଯାଏ ମୋତେ, ଯେମିତି କେଉଁ ଜନ୍ମର ପୁଣ୍ୟ ବଳରେ ମୁଁ ଆଜି ଗୀତ ଗାଉଛି। କାହିଁକି ନା ଗୀତ ମୁଁ ଶିଖି ନାହିଁ, ଆଉ ସେମିତି ହିଁ ଗାଉଛି। ଆଉ ଏବଂ ନିର୍ଦ୍ଦେଶନା ମଧ୍ୟ ଦେଉଛି। ଅନ୍ୟ ଯେଉଁମାନେ ସବୁ ଭଲ ଭଲ ସିଙ୍ଗରମାନେ ଅଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦେଶନା ଦେଉଛି। ସେମାନେ ମଧ୍ୟ ମୋତେ ବି ପସନ୍ଦ କରୁଛନ୍ତି। ମୁଁ ଜାଣିପାରୁନି ଯେ ଏଇଟା କେମିତି ସମ୍ଭବ ହେଉଛି।
ନିଶ୍ଚିତ ଭାବରେ ଦର୍ଶକଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ, ଆପଣଙ୍କର ପରିଶ୍ରମ ସବୁକିଛି ଏକା ସାଙ୍ଗରେ ରହୁଛି, ଯେଉଁଥିପାଇଁ କି ଆପଣ ଏତେ ସଫଳତାର ଦିଗରେ ଆଗେଇ ଚାଲିଛନ୍ତି। ରାଧା ମ୍ୟାଡ଼ାମ୍, ଲାଷ୍ଟ ରିଆକ୍ସନ୍ ଆପଣଙ୍କର ନେବି, ସମୟ ଯେହେତୁ ସରି ଆସିଲାଣି, କ'ଣ କହିବା ପାଇଁ ଚାହିଁବେ ଆମ ଦର୍ଶକଙ୍କୁ?
କ'ଣ କହିବି, ପ୍ରଣାମ ଓଡ଼ିଶାକୁ, ନଦୀ ଘୋଷ ଚ୍ୟାନେଲକୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ସବୁଠାରୁ ବେଶୀ ଆଜି ମୋତେ ବହୁତ ବହୁତ ଖୁସି ଲାଗୁଛି, ଆଉ ଟିକେ ପୂର୍ବରୁ ଯେଉଁଟା ମାନସ ସାର୍ କହିଛନ୍ତି, ବହୁତ ମୁଁ ବହୁତ ଗପସପ ଆମର ଏଇ ଖଣ୍ଡଗିରିରେ ପ୍ଲେ ହେଲା ବେଳେ ବହୁତ ଡାକିଛନ୍ତି। କେବେ ଆମେ ଦୁଇ ଜଣ କେଉଁଠି ଜଏଣ୍ଟ ହେଇ ଯାଇନୁ, କେବେ ବି କୁଆଡ଼େ ଯାଇନୁ। କ'ଣ ହେଇଛି କେଜାଣି, ଭଗବାନଙ୍କର ଗୋଟେ କ'ଣ ଆଜି ଗୋଟେ ନୀଳା ଅଛି କି ଇଏ, ଆମେ ଆଜି ସକାଳୁ ସକାଳୁ ଏଠିକି ଆସିବା ପାଇଁ ବାହାରିଛୁ ଦୁଇ ଜଣ ମନସ୍ଥ କରି।
ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ ଯେ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ହେଲେ ଏବଂ କିଛି କଥା ମଧ୍ୟ ମନର କଥାକୁ ଆପଣ ଆଲୋଚନା କରିଲେ ଆମ ସାଙ୍ଗରେ, ଆମ ଦର୍ଶକଙ୍କ ସାଙ୍ଗରେ।
ମୋର ଦର୍ଶକମାନଙ୍କର ଭଲ ପାଇବା ବି ଅଛି ଆମ ଉପରେ, ଯାହା ଫଳରେ ଆମ ଦୁଇ ଜଣଙ୍କୁ ଦର୍ଶକମାନଙ୍କର ଭଲ ପାଇବା ସ୍ୱରୂପ ଆମ ଘରକୁ ଲକ୍ଷ୍ମୀଟି ଆସିଛି, 9 ମାସ ହେଲା। ଆଉ ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଇବି ମୋ ହୃଦୟରୁ। ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ସେମିତି ଥାଉ। ଆଉ ଆମ ଝିଅଟି ସିଏ ବି ମାନେ ଆଗକୁ ଆମରି ଭଳିଆ ଜଣେ ଭଲ କଳାକାର ହେଇ ଆପଣମାନଙ୍କ ସାମ୍ନାକୁ ଆସୁ।
ନିହାତି ଭାବରେ ଆମର ମଧ୍ୟ ଶୁଭକାମନା ରହିବ। ଆପଣଙ୍କର ଯେଉଁ ନୂଆ ନାଟକ ଆସୁଛି, ନୂଆ କାହାଣୀ ଆସୁଛି, ବହୁତ ବହୁତ ଶୁଭେଚ୍ଛା ଆପଣ ଉଭୟଙ୍କୁ। ତା ସହିତ ଆପଣଙ୍କର ବେବି ଗର୍ଲକୁ ମଧ୍ୟ ଭଗବାନଙ୍କର ବହୁତ ସାରା ଆଶୀର୍ବାଦ ରହୁ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। Thank you so much. ତ ସମୟ ହୋଇଛି, ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।